ହାଇ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ମୁଁ ଆଜି ତୁମ ସହ ସେନ୍ସସ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବି, ଯେଉଁଟାକି ସବୁ ଏକ୍ଜାମ୍ରେ ଗୋଟେରୁ ଦୁଇଟା କୋଶ୍ଚିନ୍ ଆସୁଛି। ତ ଏଇଟା ଆମର ସବୁ ପରୀକ୍ଷା ପାଇଁ ଦରକାର ଆସିବ। ସୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। Question number 1, who is the father of Indian census? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଆଡାମ ସ୍ମିଥ୍, ବି ମାହାଲାନୋବିସ୍, ସି ହେନରୀ ୱାଲ୍ଟର, ଡି ଡାରୱିନ୍। ଏହାର କରେକ୍ଟ ଆନ୍ସର୍ ହେଉଛି option C, Henry Walter. Next question ଆମେ ଡିସ୍କସନ୍ କରିବା। Question number 2, what was the theme of the 2011 census in India? 2011 ମସିହାରେ ହେଇଥିବା ସେନ୍ସସ୍ର ଥିମ୍ କ'ଣ ଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି option A, our census our future. Next question ଆମେ ଦେଖିବା। Question number 3, when was the first population census conducted in India? କେବେ ଭାରତରେ ପ୍ରଥମ ଥର ପାଇଁ ଜନଗଣନା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1947, 1911, 1872, 1882। ଏହାର କରେକ୍ଟ ଆନ୍ସର୍ ହେଉଛି option C, 1872. Next question ହେଉଛି question number 4, as per census 2011, what is the population density in India? ଏହାର ଅପସନ୍ ଗୁଡ଼ିକ ହେଉଛି 280 per square kilometer, 382 per square kilometer, 400 per square kilometer, 645 per square kilometer. ଏହାର କରେକ୍ଟ ଆନ୍ସର୍ ହେଉଛି option B, 382 per square kilometer. ଆମେ ଯଦି ଇଣ୍ଡିଆର ସେକ୍ସ ରେସିଓ କଥା ଦେଖିବା, ତାହେଲେ 943 ଜଣ ଫିମେଲ୍ ଥିଲେ ପର୍ 1000 ମେଲ୍ରେ। Next one, question number 5. According to the census of 2011, the literacy rate of India is dash. 2011 ମସିହାରେ ହୋଇଥିବା ଜନଗଣନାକୁ ଆଖ୍ୟା କରି ଭାରତର ଲିଟରେସି ରେଟ୍ କେତେ ଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 74.04%, ଯେଉଁଥିରେ କି ମେଲ୍ ଲିଟରେସି ରେଟ୍ଟା ଥିଲା 82.14% ଏବଂ ଫିମେଲ୍ ଲିଟରେସି ରେଟ୍ ଥିଲା 65.46%। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। Question number 6, as per the census of 2011, which state is the highest literacy state? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟର ସାକ୍ଷରତା ହାର ଅଧିକ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ବିହାର, କେରଳ, ଗୁଜୁରାଟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କେରଳ। ସେହିଭଳି ଭାବରେ ଆମେ ଲିଟରେସି ରେଟ୍ କମ୍ ଥିବା ଯଦି ଦେଖିବା, ତାହେଲେ ବିହାର ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Question number 7, as per the census of 2011, which union territory is the highest literacy union territory? ନିମ୍ନୋକ୍ତ ମଧ୍ୟରୁ 2011 ଜନଗଣନା ଅନୁଯାୟୀ କେଉଁ ୟୁନିୟନ ଟେରିଟୋରିର ଲିଟରେସି ରେଟ୍ଟା ସର୍ବାଧିକ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଲାକ୍ଷାଦ୍ୱୀପ, ଦିଲ୍ଲୀ, ଚଣ୍ଡିଗଡ଼, ଆଣ୍ଡାମାନ ଆଣ୍ଡ ନିକୋବର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଲାକ୍ଷାଦ୍ୱୀପ, ଯାହାର କି ଲିଟରେସି ରେଟ୍ଟା 92.28% ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Question number 8, as per the census of 2011, which state is the highest populated state in India? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟଟି ଭାରତର ଅଧିକ ପପୁଲେଟେଡ୍ ଷ୍ଟେଟ୍ ଥିଲା 2011 ସେନ୍ସସ୍କୁ ଆଖ୍ୟା କରି? ଏହାର ଅପସନ୍ ଗୁଡ଼ିକ ହେଉଛି ରାଜସ୍ଥାନ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଆଣ୍ଡ ବିହାର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ, ଯାହାର କି ଲୋକ ସଂଖ୍ୟା ଥିଲା 19,98,12,341 ଜଣ। ସେହିଭଳି ଲୋଏଷ୍ଟ ପପୁଲେଟେଡ୍ ଷ୍ଟେଟ୍ ଥିଲା ସିକିମ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Question number 9, as per the census of 2011, which state is the highest populated density state in India? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ବିହାର। ସେହିଭଳି ଭାବରେ ଯଦି ଆମେ ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି ଦେଖିବା, ତାହେଲେ ଅରୁଣାଚଳ ପ୍ରଦେଶ ଆସିବ। ତାହେଲେ ଆମର କିଛି ଜିନିଷ ଆମେ ନୋଟ୍ କରିଦେବା, ଯେମିତିକି ହାଏଷ୍ଟ ପପୁଲେସନ୍ରେ ଉତ୍ତରପ୍ରଦେଶ, ଲୋଏଷ୍ଟ ପପୁଲେସନ୍ରେ ସିକିମ, ହାଏଷ୍ଟ ସେକ୍ସ ରେସିଓରେ କେରଳ, ଲୋଏଷ୍ଟ ସେକ୍ସ ରେସିଓରେ ହରିୟାଣା, ହାଏଷ୍ଟ ପପୁଲେଟେଡ୍ ଡେନ୍ସିଟିରେ ଆସିବ ବିହାର, ସେହିଭଳି ଲୋଏଷ୍ଟ ପପୁଲେଟେଡ୍ ଡେନ୍ସିଟିରେ ଆସିବ ଅରୁଣାଚଳ ପ୍ରଦେଶ। ଏତିକି ଜିନିଷ ଆମେ ନୋଟ୍ କରିଦେବା। Next one, question number 10. According to census 2011, the sex ratio of India means number of females per 1000 males.
ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, 943। Next question ଆମେ ଦେଖିବା question number 11. When was the first census conduct in India? ଏହାର ଅପସନ୍ ଗୁଡ଼ିକ ହେଉଛି 2000 ମସିହା, 1950 ମସିହା, 1881 ମସିହା, 1972 ମସିହା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, 1881। ଆମେ କିଛି ଜିନିଷ ଜାଣିବା ଉଚିତ ଯେ ଯେମିତି ଇଣ୍ଡିପେଣ୍ଡେନ୍ସ ପରେ ଫାର୍ଷ୍ଟ ସେନ୍ସସ୍ 1951ରେ ହେଇଥିଲା, ଯେଉଁଟାକି 7 ନମ୍ବର ଥିଲା। ସେଇଭଳି ଲାଷ୍ଟ ଟାଇମ୍ ଆମର 2011ରେ ଯେଉଁଟା ହେଇଥିଲା, ସେଇଟା 15 ନମ୍ବର ସେନ୍ସସ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା question number 12. According to the 2011 census, which city of India has the largest population? 2011 ଜନଗଣନାକୁ ଆଖ୍ୟ କରି କେଉଁ ସିଟିର ପପୁଲେସନ୍ ସର୍ବାଧିକ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ମୁମ୍ବାଇ, ଚେନ୍ନାଇ, କୋଲକାତା, ସୁରାଟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ମୁମ୍ବାଇ। ସେହିପରି ଦିଲ୍ଲୀ ଥିଲା ଦ୍ୱିତୀୟରେ ଏବଂ ତୃତୀୟରେ ବାଙ୍ଗାଲୋର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା question number 13. As per the census 2011, what percentage of the Indian population lives in urban areas? 2011 ମସିହାର ଜନଗଣନା ଅନୁଯାୟୀ କେତେ ପରସେଣ୍ଟ ଲୋକ ଅର୍ବାନ୍ ଏରିଆରେ ରହୁଛନ୍ତି? ଏହାର କରେକ୍ଟ ଆନ୍ସର୍ ହେଉଛି option A, 31.16%. Next question ଆମେ ଦେଖିବା question number 14. Which of the following states is the least urbanized state of India as per the census 2011? ନିମ୍ନୋକ୍ତ ଦିଆଯାଇଥିବା ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟଟି ସବୁଠାରୁ ଲିଷ୍ଟ ଅର୍ବାନାଇଜ୍ ଷ୍ଟେଟ୍ରେ ଯାଉଛି? ଏହାର ଅପସନ୍ ଗୁଡ଼ିକ ହେଉଛି ବିହାର, ଆସାମ, ଓଡ଼ିଶା, ହିମାଚଳ ପ୍ରଦେଶ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ହିମାଚଳ ପ୍ରଦେଶ। ସେହିଭଳି ଭାବରେ ହାଇଏଷ୍ଟ ଅର୍ବାନାଇଜ୍ ଷ୍ଟେଟ୍ କହିଲେ ତାମିଲନାଡ଼ୁକୁ ବୁଝାଉଛି। Next one, question number 15. Who was given the demographic transition theory? ଏହାର କରେକ୍ଟ ଆନ୍ସର୍ ହେଉଛି option D, W. M. Thompson and Frank Notestein. Next question ଆମେ ଦେଖିବା question number 16. According to census 2011, which India state has a maximum sex ratio? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟର ସେକ୍ସ ରେସିଓ ମ୍ୟାକ୍ସିମମ୍ ଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କେରଳ, ଯାହାର କି ସେକ୍ସ ରେସିଓ ଥିଲା 1084 ପର୍ 1000 ଜଣ ମେଲ୍ରେ। ସେହିଭଳି ମିନିମମ୍ ସେକ୍ସ ରେସିଓ ଥିଲା ହରିୟାଣାର। ନେକ୍ସଟ ଆମେ ଦେଖିବା question number 17. Who develops the theory of population growth? ଏହାର କରେକ୍ଟ ଆନ୍ସର୍ ହେଉଛି Thomas Robert Malthus. So option C is correct. Next ଆମେ ଦେଖିବା question number 18. Population wise rank of Odisha among all the state of India is dash. ଭାରତକୁ ଦେଖିଲେ ଓଡ଼ିଶାର ର୍ୟାଙ୍କ ପପୁଲେସନ୍ ୱାଇଜ୍ କେତେ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି second, fifth, ninth and 11th. ଏହାର କରେକ୍ଟ ଆନ୍ସର୍ ହେଉଛି option D, 11th. Next question ଆମେ ଦେଖିବା question number 19. Which of the following district of Odisha has the highest population density in the state? ଓଡ଼ିଶାର ଜିଲ୍ଲାମାନଙ୍କ ମଧ୍ୟରେ କେଉଁ ଜିଲ୍ଲାର ପପୁଲେସନ୍ ଡେନ୍ସିଟି ଅଧିକ ଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଖୋର୍ଦ୍ଧା। ସେହିପରି ଓଡ଼ିଶାର କନ୍ଧମାଳ ଜିଲ୍ଲାର ପପୁଲେସନ୍ ଡେନ୍ସିଟିଟା ସବୁଠୁ କମ୍ ଥିଲା। ନେକ୍ସଟ ଆମେ ଦେଖିବା question number 20. As per census 2011, which district has the highest population of Odisha? 2011 ମସିହାର ଜନଗଣନା ଅନୁଯାୟୀ କେଉଁ ଜିଲ୍ଲାର ପପୁଲେସନଟା ସର୍ବାଧିକ ଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଗଞ୍ଜାମ। ସେଇଭଳି ଭାବରେ ଯଦି ପପୁଲେସନ୍ ସବୁଠୁ ଲୋଏଷ୍ଟ କିଏ ଥିଲା ଦେଖିବା, ତାହେଲେ ଆମର ଦେଓଗଡ଼ ଆସିବ। ନେକ୍ସଟ ଆମେ ଦେଖିବା question number 21. As per census 2011, which district has the lowest population of Odisha? ଏଠି ଆମର ଲୋଏଷ୍ଟ ପପୁଲେସନ୍ କଥା ପଚାରିଛି, ଯେଉଁଟା ମୁଁ ଆଗରୁ ତୁମକୁ କହିସାରିଛି। ସୋ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଦେଓଗଡ଼। ନେକ୍ସଟ ଆମେ ଦେଖିବା question number 22. As per census 2011, which district of Odisha has the highest sex ratio? ଯଦି ଓଡ଼ିଶାର ଜିଲ୍ଲାମାନଙ୍କ କଥା ଦେଖିବା, ତେବେ କାହାର ସେକ୍ସ ରେସିଓ ସବୁଠୁ ଅଧିକ ଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ରାୟଗଡ଼ା। ଯଦି ଆମେ ଲୋଏଷ୍ଟ ସେକ୍ସ ରେସିଓ କଥା ଦେଖିବା, ତାହେଲେ ଆମର ନୟାଗଡ଼ ଆସିବ।
ନେକ୍ସଟ ଆମେ ଡିସ୍କସନ୍ କରିବା question number 23. Which district of Odisha has the highest literacy rate in the state as per the census 2011? ଓଡ଼ିଶାର କେଉଁ ଜିଲ୍ଲାର ଲିଟରେସି ରେଟ୍ଟା ସର୍ବାଧିକ ଥିଲା 2011ର ଜନଗଣନା ଅନୁଯାୟୀ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଖୋର୍ଦ୍ଧା। ସେହିପରି ଭାବରେ ଯଦି ଆମେ ଲୋଏଷ୍ଟ ଲିଟରେସି ରେଟ୍ କଥା ଦେଖିବା, ତାହେଲେ ଆମର ନବରଙ୍ଗପୁର ଆସିବ। Next one, question number 24. The district of Odisha which has lowest literacy rate in the state as per the census 2011. ଏହାର ଅପସନ୍ ଗୁଡ଼ିକ ହେଉଛି ଏ ନବରଙ୍ଗପୁର, ବି ରାୟଗଡ଼ା, ସି ଗଜପତି, ଡି ଗଞ୍ଜାମ। ଏହାର କରେକ୍ଟ ଆନ୍ସର୍ ହେଉଛି option A Nabarangpur. Next one, question number 25, ଯେଉଁଟା ହେଉଛି ଆଜି ମୋର last question. Which of the following district of Odisha has the lowest population growth in the state? ଯଦି ଆମେ ପପୁଲେସନ୍ ଗ୍ରୋଥ୍ କଥା ଦେଖିବା, ତାହେଲେ ଆମ ରାଜ୍ୟ ଓଡ଼ିଶାର କେଉଁ ଜିଲ୍ଲା ଲୋଏଷ୍ଟ ପପୁଲେସନ୍ ଗ୍ରୋଥରେ ଆସିବ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଜଗତସିଂହପୁର। ସେହିଭଳି ଭାବରେ ଯଦି ଆମେ ହାଏଷ୍ଟ ପପୁଲେସନ୍ ଗ୍ରୋଥ୍ କଥା ଦେଖିବା, ତାହେଲେ ଏହାର ଆନ୍ସର୍ ବଲାଙ୍ଗୀର ହେବ। ମୁଁ ଜାଣିଛି ଏବଂ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଭିଡ଼ିଓଟି ଭଲ ଲାଗିଛି। ସୋ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you to all.